ନାରୀମାନଙ୍କର ପ୍ରଗତି ପାଇଁ, ନାରୀମାନେ, ମହିଳାମାନେ, ଭଉଣୀମାନେ କେମିତି ଆଗକୁ ଯିବେ, ସେଥିପାଇଁକା ବିଭିନ୍ନ ଯୋଜନା ମଧ୍ୟ କରିଦେଇଛନ୍ତି। ତା ଭିତରେ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଥିଲା ଯେ ରାଜନୀତି କ୍ଷେତ୍ରରେ ପୁରୁଷମାନେ ଯେମିତି ତାଙ୍କର ଭୂମିକା ନିର୍ବାହ କରୁଛନ୍ତି ଏବଂ ଆଗକୁ ଯାଉଛନ୍ତି, ରାଜନୀତି କ୍ଷେତ୍ରରେ ଭାଗିଦାରୀ ଅଛନ୍ତି, ସେମିତି ସମାନ ଢଙ୍ଗରେ ନାରୀମାନଙ୍କୁ ବି ମଧ୍ୟ ସେଇ ସ୍ରୋତରେ ନେବା ପାଇଁ ଚେଷ୍ଟା କରିକି 2023 ମସିହାରେ ମହିଳା ବିଲ୍କୁ ଆଗତ କରିଥିଲେ ଏବଂ ମହିଳା ବିଲ୍ ମଧ୍ୟ ଉଭୟ ଗୃହରେ, ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇଥିଲା। ତ ସେତେବେଳେ ଯେଉଁ ପାରିତ ହୋଇଥିଲା, ସେଥିରେ ଗୋଟିଏ ଜିନିଷ ରହିଛି, ଡିଲିମିଟେସନ୍ ସାଙ୍ଗରେ ମହିଳା ଆରକ୍ଷଣ କରାଯିବ। ସେଥିପାଇଁ ଗତ 16 ତାରିଖରେ ଯେତେବେଳେ ଲୋକସଭାରେ ଆଗତ ହେଲା, ଡିଲିମିଟେସନ୍ ସାଙ୍ଗରେ ମହିଳାମାନଙ୍କର ସଂରକ୍ଷଣ ପାଇଁ ଯେତେବେଳେ ଆଗତ କରାହେଇଥିଲା, ସେତେବେଳେ କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳ ସାଙ୍ଗରେ ଥିବା ଅନ୍ୟ ଦଳ ଯେଉଁ ଇଣ୍ଡିଆ ମେଣ୍ଟ କରିଛନ୍ତି, ସେ ଦଳମାନେ ମିଶିକି ଏଇ ଯେଉଁ ମହିଳା ଆରକ୍ଷଣ ବିଲ୍କୁ ଏବଂ ଡିଲିମିଟେସନକୁ ବିରୋଧ କଲେ ଏବଂ ତାଙ୍କର ଆଜି ମୁଖା ଖୋଲି ଯାଇଛି। ଆଜି ସାରା ଭାରତବର୍ଷରେ ମହିଳାମାନେ ରାସ୍ତାକୁ ଆସି ତାକୁ ବିରୋଧ କରୁଛନ୍ତି ଏବଂ ନ୍ୟାୟ ମାଗୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଯେମିତି ହଉ ମହିଳାମାନଙ୍କୁ ସଶକ୍ତ କରିବେ ଏବଂ ମହିଳା ଆରକ୍ଷଣ କରିକି ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ଅଧିକାର ଦେବା ପାଇଁ ସେ ଲଢ଼େଇ ଜାରି ରଖିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ପୂରଣ ହେବ। ସେଥିପାଇଁକା ଆଜି ସାରା ଭାରତବର୍ଷରେ ମହିଳାମାନେ ଆସି ଯେଉଁଭଳି ଭାବରେ ବିରୋଧୀ ଦଳମାନେ ବିରୋଧ କଲେ, ସେହି ବିରୋଧୀ ଦଳମାନଙ୍କୁ ଏବଂ କଂଗ୍ରେସକୁ ଆଜି ମହିଳାମାନେ ବିରୋଧ କରିବା ପାଇଁ ସମସ୍ତେ ଆଜି ଭାରତବର୍ଷରେ ଆଗେଇ ଆସିଛନ୍ତି। ସେଥିପାଇଁ ଆଜି ନିଆଳିରୁ ରାଜ୍ୟସ୍ତରୀୟ ଭୁବନେଶ୍ୱରରେ ଗୋଟେ ମହିଳା ବିକ୍ଷୋଭ ସମାବେଶ କରାଯାଉଛି ଏବଂ ସେଇ ଯେଉଁ ବିରୋଧୀ ଦଳମାନଙ୍କୁ ବିରୋଧ କରାଯାଉଛି, ସେଇ ଉଦ୍ଦେଶ୍ୟରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀରୁ ସମସ୍ତ ମା ଭଉଣୀ ଆଜି ଭୁବନେଶ୍ୱର ଗସ୍ତରେ ଯାଉଛନ୍ତି।
ଆଜି ବାରଙ୍ଗ ବ୍ଲକ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀମାନେ ଆପଣମାନଙ୍କ ଜରିଆରେ ଦେଖୁଥିବେ ଏଠାରେ କିଭଳି ରୁଣ୍ଡ ହୋଇଛନ୍ତି, କାହିଁ ରୁଣ୍ଡ ହୋଇଛନ୍ତି, କ'ଣ ପାଇଁ ନିଶ୍ଚିତ ଉଣା ଅଧିକ ଆପଣମାନଙ୍କୁ ନିଶ୍ଚିତ ଜଣାଅଛି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବିଗତ ଦିନରେ ଯେଉଁ ମହିଳା ବିଲ୍ ଆଗତ କରିଥିଲେ, ତା ନିଶ୍ଚିନ୍ତ ବିରୋଧୀ ଦଳମାନେ କେଉଁଭଳି ପ୍ରକାର ମହିଳାମାନଙ୍କୁ, ନିଜ ମା ଭଉଣୀମାନଙ୍କୁ କିଭଳି ବିରୋଧ କରିବା ପାଇଁ ପଛଉନାହାନ୍ତି, ତାହା ଆପଣମାନେ ନିଶ୍ଚିତ ଭାବରେ ଟିଭି ଆଉ ନ୍ୟୁଜ୍ ମାଧ୍ୟମରେ ଦେଖିବେ। ସେଇଭଳି ପାଇଁ ଆଜି ନିଆଳି ନିର୍ବାଚନ ମଣ୍ଡଳୀ କ'ଣ, ସାରା ଓଡ଼ିଶାରୁ ମାନେ ଆଜି ଏକତ୍ରିତ ହୋଇ ଏ ଯେଉଁ ମହିଳା ଜନ ଆକ୍ରୋଶ ରାଲି କରୁଛନ୍ତି, କାହିଁକି ନା ତାଙ୍କ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ସେ ଅପିଲ କରିଥିଲେ। ଆଜି ଓଡ଼ିଶାରେ ପ୍ରଦର୍ଶନୀ ପଡ଼ିଆରେ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ମା ଭଉଣୀମାନେ କିଭଳି ଜନ ଆକ୍ରୋଶର ଶିକାର ହୋଇଛନ୍ତି, ସେମାନଙ୍କୁ ଏ ବିଜେଡ଼ି ହେଉ, କଂଗ୍ରେସ ହେଉ, କିଭଳି ଭାବରେ ଏମାନେ ମା ଭଉଣୀମାନଙ୍କୁ ବିରୋଧ କରିବା କିମ୍ବା ତାଙ୍କର ନ୍ୟାୟକୁ, ହକକୁ ଛଡ଼େଇ ନେବା, ସେମାନଙ୍କ ପାଖରେ ଯେଉଁଭଳି ପ୍ରକାର ଉପସ୍ଥାପିତ କଲେ, ମହିଳା ବିଲ୍କୁ କାଟ ଖୋଇଲେ, ତା ବିରୁଦ୍ଧରେ ଭୋଟ ଦେଲେ, ସେଥିପାଇଁ ସେମାନେ ଆଜି ଏକତ୍ରିତ ହୋଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି। ଏଠାରେ ଆମର ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହେବ ଏବଂ ଏଠାରେ ମାନ୍ୟବର ବିଧାୟକଙ୍କ ସ୍ୱପ୍ନ ସାକାର ହେବ ବୋଲି ମୋର ଆଶା ଓ ବିଶ୍ୱାସ। ମା ଭଉଣୀମାନେ ଏଠି ଯେଉଁ ପ୍ରକାରେ ହଜାର ହଜାରରେ ଯେଉଁ ପ୍ରକାରେ ସେମାନେ ଜନ ଆକ୍ରୋଶର ଆଉ ବିରୋଧାତ୍ମକ ମନୋଭାବ ନେଇ ଆଜି ଯାଉଛନ୍ତି ପ୍ରଦର୍ଶନୀ ପଡ଼ିଆରେ, ତା ଆଗାମୀ ଦିନରେ ନିଶ୍ଚିତ ପ୍ରତିଫଳିତ ହେବ ଆପଣମାନଙ୍କ ଜରିଆରେ, ସାମ୍ବାଦିକ ଭାଇମାନଙ୍କ ଜରିଆରେ। ଯେହେତୁ ତାଙ୍କର ଜନ ଆକ୍ରୋଶଟାକୁ ସାମ୍ବାଦିକ ଭାଇମାନେ ପବ୍ଲିକରେ ଆଜି ମାନେ ପବ୍ଲିସିଟି କରାଉଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସବୁ ସାମ୍ବାଦିକ ଭାଇମାନଙ୍କୁ ଆଉ ଏଠାରେ ମା ଭଉଣୀମାନଙ୍କୁ।